ଆସିଲା ଲୋମଟାଙ୍କୁରା କାହାଣୀ। ମୂର୍ତ୍ତି ଗଢ଼ୁଥିବା ବ୍ୟକ୍ତିଙ୍କ ଘରକୁ ପ୍ରତିଦିନ ଆସେ ଏକ ମାଙ୍କଡ଼। ପ୍ରତିଦିନ ସନ୍ଧ୍ୟାରେ ମାଙ୍କଡ଼ ରାମମୂର୍ତ୍ତି ଦେଖିବାକୁ ଆସେ। ଅରୁଣ ଯୋଗୀରାଜ କହିଲେ ଲୋମଟାଙ୍କୁରା କାହାଣୀ। ପ୍ରତିଦିନ ସନ୍ଧ୍ୟା ହେଲେ ଡେଇଁ ଡେଇଁ ଏକ ମାଙ୍କଡ଼ ଆସେ, ମୂର୍ତ୍ତି ଦେଖିସାରି ପୁଣି ଚାଲିଯାଏ। ଦିନେ କି ଦୁଇ ଦିନର କଥା ନୁହେଁ, ଯେବେଠୁ ଅରୁଣ ଯୋଗୀରାଜ ମୂର୍ତ୍ତି ଗଢ଼ିଛନ୍ତି ସେବେଠୁ ଏକ ମାଙ୍କଡ଼ ପ୍ରତିଦିନ ସନ୍ଧ୍ୟା ସମୟରେ ଶୂନ୍ୟରୁ ଡେଇଁ ଡେଇଁ ଆସେ। ଆଉ ଏହାପରେ ମାଙ୍କଡ଼ ରାମଲାଲାଙ୍କୁ ଦର୍ଶନ କରି ପୁଣି ଥରେ ଫେରିଯାଏ। ତେବେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଏହି ଗୁମର ଖୋଲିଛନ୍ତି ଅରୁଣ ଯୋଗୀରାଜ। ଆଉ ବର୍ଣ୍ଣନା କରିଛନ୍ତି ମୂର୍ତ୍ତି ଗଢ଼ିବା ବେଳେ ତାଙ୍କ ସାଥିରେ କେଉଁ ଅଲୌକିକ ଘଟଣା ଘଟିଥିଲା। ହଁ ଦର୍ଶକ ବନ୍ଧୁ, ଶୁଣିଲେ ଆପଣଙ୍କ ଛାତି ଥରିଯିବ, ଲୋମ ଟାଙ୍କୁରି ଉଠିବ। ଆଉ ଭଗବାନଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ସେମାନେ ବିଶ୍ୱାସ କରିବାକୁ ବାଧ୍ୟ ହୋଇପଡ଼ିବେ। ଅରୁଣ ଯୋଗୀରାଜ ନିଜେ କହିଛନ୍ତି, ମୁଁ ଯେତେବେଳେ ରାମଲାଲାଙ୍କ ମୂର୍ତ୍ତି ତିଆରି କରିବା ଆରମ୍ଭ କରିଥିଲି, ସେ ସମୟରେ ପ୍ରତିଦିନ ସନ୍ଧ୍ୟା 4ଟାରୁ 5ଟା ଭିତରେ ଏକ ମାଙ୍କଡ଼ ଆସିଥାଏ। ମଝିରେ ଥଣ୍ଡା ପଡ଼ିବାରୁ ମୁଁ ମୂର୍ତ୍ତି ତିଆରି କରୁଥିବା ଘରର ଦ୍ୱାର ବନ୍ଦ କରିଦେଇଥିଲି। ଏହି ସମୟରେ ଉକ୍ତ ମାଙ୍କଡ଼ ଆସି କବାଟ ବାଡ଼େଇଥିଲା। ମୁଁ ଦ୍ୱାର ଖୋଲିବାରୁ ସେ ଚୁପ୍ ହୋଇ ସେଠାରେ ବସି ରହିଥିଲା ଆଉ ଏକ ଲୟରେ ମୂର୍ତ୍ତିକୁ ଚାହିଁ ରହିଥିଲା। ଯେମିତି ଲାଗୁଥିଲା ଉକ୍ତ ମାଙ୍କଡ଼ ପ୍ରଭୁ ହନୁମାନ ବେଶରେ ପ୍ରତିଦିନ ରାମଲାଲାଙ୍କୁ ଦର୍ଶନ ପାଇଁ ଆସୁଥିଲା। ମୁଁ ଏ ବିଷୟରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ମହାସଚିବଙ୍କୁ ବି ଜଣାଇଥିଲି। ମୂର୍ତ୍ତି ତିଆରି କରିବା ସମୟରେ କେମିତି ଗଢ଼ିବି ଚିନ୍ତା କରୁଥିବା ବେଳେ ମୋର ହାତ ଆପଣା ଛାଏଁ ଚାଲିଯାଏ। 7 ମାସ ମୁଁ ଶୋଇପାରି ନାହିଁ। ଆଖି ଖୋଲିଲେ, ଆଖି ବୁଜିଲେ ମୋତେ ରାମଲାଲା ହିଁ ଦେଖାଯାଆନ୍ତି। ଜାନୁଆରୀ 22 ତାରିଖରେ ରାମଲାଲାଙ୍କ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ହେବା ପରେ ଯାଇ ମୋତେ ଶାନ୍ତି ମିଳିଛି। ମୁଁ ଏବେ ନିଶ୍ଚିନ୍ତରେ କିଛି ଦିନ ଶୋଇବାକୁ ଚାହୁଁଛି। ଏମିତି ଅରୁଣ ଯୋଗୀରାଜ ନିଜ ଅନୁଭୂତି ବର୍ଣ୍ଣନା କରିବା ପରେ ଲୋକଙ୍କ ଆଖିରେ ଲୁହ ଆସିଯାଇଥିଲା ଓ ଲୋମମୂଳ ଟାଙ୍କୁରି ଉଠିଥିଲା। ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।